ମୋର ହେଉଛି ହଳଦିଆ କଲର୍, ଲାଇଟ୍ ହଳଦିଆ, ତାର ହେଉଛି ଲାଇଟ୍ ଗ୍ରୀନ୍ଟା। ଟେକିଦେଲା, ମୁଁ ଉପରକୁ ଯାଏ, ମୋଟା ବି ଟେକି।
ଆଉ ସାଙ୍ଗମାନେ, ଶୁଭ ସକାଳ। ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ପାଣି ପିଉଛି। ସକାଳୁ ସକାଳୁ ଉଠିକି ପାଣି ପିଇବା ଦରକାର, ଦେହ ଫୁର୍ତ୍ତି ରହିବ, ସୁସ୍ଥ ରହିବ।
ରାସ୍ତା ସଫା ହେଉଛି, କାମ ହବ ବୋଧେ। ହଁ, ପିଚ କାମ, ରିପେୟାରିଂ କାମ ହବ। ନା ତ ଆମ ଟିମ୍ ଆସିନାହାନ୍ତି। ଏଇଟା ରିପେୟାରିଂ କାମ ହବ, ଦବି ଯାଇଛି ରାସ୍ତାଟା। ଆଉ ସ୍କୁଲ ସାମ୍ନା ଗୋଟେ ଭିଡ଼ ଅଛି, ଦେଖିପାରୁଥିବେ। କନଭେଣ୍ଟ ସ୍କୁଲ ପରୀକ୍ଷା ଚାଲିଥିଲା ଛୋଟ ଛୁଆମାନଙ୍କର। ଏ ଛୋଟ ଛୁଆମାନଙ୍କର ପରୀକ୍ଷା ଚାଲିଥିଲା, ବାହାରୁଛନ୍ତି, ଛୁଟି ହେଇଗଲା, ଭିଡ଼ ରାସ୍ତା। ସ୍କୁଲ ସାମ୍ନାରେ ଭିଡ଼ ଅଛି, ଏବେ ଛୁଟି ହେଲା ନା, ଆମେ ପାରେଇଲୁ ଏବେ। ପାରେଇ ଆସିଲୁ। ଦେଖିପାରୁଥିବେ, ସାମ୍ନା ଭିତରେ ମୁରୁମ ପକେଇକି ଫିଲିଂ ହେଇଯାଇଛି। ଆଉ ମିସ୍ତ୍ରୀ ଆଜି ଆଗେ ପହଞ୍ଚିଯାଇଛି। କାଲି ଆମେ ଆଗେ ପହଞ୍ଚିଥିଲେ, ଆଜି ମିସ୍ତ୍ରୀ ଆମର ଆଗେ ପହଞ୍ଚି ଯାଇଛନ୍ତି। ଏଇଟା କାଲି ଟାଇଲ୍ ପଡ଼ିଛି, ଦେଖନ୍ତୁ କେମିତି ଲାଗୁଛି। ଥାକ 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 ବହୁତ ସୁନ୍ଦର କରିଛନ୍ତି ଏଇଟା। ଥାକ ଥାକ ଷ୍ଟାଇଲ୍ର ବସିଛି ଏଇଟା ଉଠିବା ପାଇଁ। ଟାଇଲ୍ ପଡ଼ିଛି ଆଉ ମିସ୍ତ୍ରୀ ସେପଟଟା ଆଜି ଫିଟିଂ କରୁଛନ୍ତି ଆମ ଟାଇଲ୍ ମିସ୍ତ୍ରୀ। ହଁ, ମିସ୍ତ୍ରୀକୁ ତ ଦୁଇଥର ଦେଖି ସାରିଲେ ନା କ'ଣ? ଆଉ ମିସ୍ତ୍ରୀ ପୁରା ଟାଇଲ୍ ଫିଟିଂ କରୁଛି। ଆମେ ଭିତରକୁ ଯିବା। ଏ ଦେଖ, ଆଉ ମିସ୍ତ୍ରୀ କ'ଣ କହିବେ ଶୁଣିପାରିଲ ତ? ତା ପାଇଁ କିଏ ଯଦି ଅଛ ଗୋଟେ ଆସିବ ହେଲା। ସାମ୍ନାରେ ଏଇ ଯଦି ଫଟୋ କଲର୍ କେଟା ଗୋଳା ହେଇଥିଲା, ଏଇଟା ଦେଖନ୍ତୁ, କଲର୍ ଗୋଳା ହେଇକି ରହିଛି ମିକ୍ସ କରିକି। କଲର୍ଟା ଇଏ କର। କଲର୍ ଗୋଳା ହେଇଛି, ଖୋଲାଯିବ। ଏଇଟା ଗୋଟେ କଲର୍, ଆଉ ଗୋଟେ ସେଇଟା ଗୋଟେ, ଆଉ ସେଇ କଲର୍, ଏଇ ଦୁଇଟା କଲର୍ ମାରାଯିବ। ଏଇ ରୁମ୍ ଭିତରେ ଜାଗା ଦେଖନ୍ତୁ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଦୁଇ କଲର୍ ମାରାଯିବ। ଦୁଇ ତିନିଟା ରୁମ୍ ମାରା ହେବ। ମଉସା ଖୋଲୁଛନ୍ତି ୱିଣ୍ଡୋ ଝରକା। ଚାଲନ୍ତୁ, ଆମର କାମ ହେଉଛି କଲର୍ ମାରିବା। ମଉସା ହେରିକା ପ୍ରତିଷ୍ଠା କରିବେ, ରବିବାର ଦିନ ପ୍ରତିଷ୍ଠା କରିବ ନାଇଁ ମଉସା? ରବିବାର ଦିନ ରହିବେ। ତେଣୁ ତଳ ଘରଟାକୁ କମ୍ପ୍ଲିଟ୍ କରିଦେଲେ ସେମାନେ ରହିବେ। ଆଉ କବାଟ ଡୋର୍ ଫିଟିଂ କରିବା ବାଲା କାଲି ଆସିବେ। ଏଗୁଡ଼ା ସବୁ ଲାଗିବ ଡୋର୍ ଫର୍। ଘାଣ୍ଟୁଛି ଏବେ ବିଜୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, କାମ ଆରମ୍ଭ କରିଦେବା। ଏଇ ରୁମ୍ଟା ବି କରିତେ ହେବ। ସିଙ୍ଗଲ ପଡ଼ିଛି, ଡବଲ ଡବଲ ଦିଆଯିବ କଲର୍। ମୋର ହେଉଛି ହଳଦିଆ କଲର୍, ଲାଇଟ୍ ହଳଦିଆ, ତାର ହେଉଛି ଲାଇଟ୍ ଗ୍ରୀନ୍ଟା। ଟେକିଦେଲା, ମୁଁ ଉପରକୁ ଯାଏ, ମୋଟା ବି ଟେକିଦେବ ସେ। ଏଇପଟଟା ଦେଖିପାରୁଥିବେ, ଏଇପଟଟା ମୁଁ ହଳଦିଆ କଲର୍ଟା ମାରିଥିଲି, ଏଇପଟା ମାରିସାରିଲି, ଏଇପଟେ ମାରିସାରିଲି, ଏଇଟା ବିଜୁ ମାରିସାରିଲା। ଗୋଟେ ସିଡ଼ି ଗୋଟେ ହେଉଛି ଏଇ ଡେସ୍କଟା ନା, ଡେସ୍କ ଟେବୁଲଟା ଗୋଟେ ହେଉଛି, ସେଥିପାଇଁ ଚେଞ୍ଜ ଚେଞ୍ଜ କରିକି ମାରିତେ ପଡ଼ୁଛି। ଦୁଇ ଜଣ ହେଲା ବେଳକୁ ଗୋଟେଟା ହେଉନି, ଏପଟ ସେପଟ। ଏଇନା ବିଜୁ ମାରୁଛି କଲର୍, ମୁଁ ମାରିସାରିକି ଓହ୍ଲେଇ ସାରିଲି। ଏଇନା ବିଜୁର ପାଳି ମାରିସାରିଲେ ଫେର ଚେଞ୍ଜ କରିବା ଗୋଟେ ରୁମ୍। ମଉସା ଆସିଲେ ଆମର। ମୋର ସରିଯାଇଛି, ବିଜୁର ଖାଲି ଏତିକି ହେଲେ ସରିଲା। ଆଉ ଗୋଟେ ଏକ୍ସଚେଞ୍ଜ କରି କରି କଲା ବେଳକୁ ଆଉ ଏମିତି ଆଉ କ'ଣ କ'ଣ କାମ କରିବେ ଦେଖେଇବୁ ଆପଣମାନଙ୍କୁ। ଆଜି ଖାଲି କଲର୍ ମାରା ହେବ। ମଉସା ହେରିକା ରହିବେ ନା, ରବିବାର ଦିନ ପ୍ରତିଷ୍ଠା କରିବେ ଘର। ଆଜି ଯେମିତି ହେଲେ ତିନିଟା ରୁମ୍ ସାରିବା, ଅଧିକା ରୁମ୍ ସାରିବା ପାଇଁ ଚେଷ୍ଟା କରିବା। ଆଉ ନା କିସ କହୁଛି ବିଜୁ? ମଉସା ବାବା ଆମର ଛାନିଆ ହେଲେଣି, ଆଉ ଜଲ୍ଦି ଜଲ୍ଦି ସାର କହୁଛନ୍ତି। ସାଙ୍ଗମାନେ, ଦେଖିଥିବେ ନିହାତି ଆପଣମାନେ କ'ଣ କାମ କଲୁ ଆଜି, କଲର୍ କାମ କଲୁ। କାଲିକି ଆସିବେ ଡୋର୍ ଲଗାଇବା ପାଇଁ ମିସ୍ତ୍ରୀ, ଘରବାଲା କହୁଥିଲା। ତେଣୁ ଆମେ ତିନିଟା ରୁମ୍ ସାରିପାରିଲୁ, ଆଉ ସେଇ ଡାଇନିଂ ହଲ୍ଟା ସାରିପାରିଲୁନି। ସାମ୍ନା କିଚେନ୍ ରୁମ୍ ଆଉ ଠାକୁର ଘରଟା କଲର୍ ମାରିପାରିଲୁନି, ଦୁଇ ଜଣ ହେଲୁ ନା। ତେଣୁ ଯାହା ହଉ ତିନିଟା ରୁମ୍ ସାରି ଦେଇଛୁ। ରବିବାରକୁ ସେମାନେ କରିବେ ପ୍ରତିଷ୍ଠା ଘର। ଯେତିକ ଚେଷ୍ଟା ଚଲେଇକି ସାରି ଦେଇଛୁ, ବୁଝିଲେ ନା ସାଙ୍ଗମାନେ? ଆଉ ସେପଟେ ଆସିଲୁ, ସେପଟେ ହାଲକା ହାଲକା ବର୍ଷାଟା ଦେଲା। ସେଟା ହେଇଯିବ 3ଟା ପାଖାପାଖିର। ଆମେ ଡ୍ରେସ୍ ଫ୍ରେସ୍ ନେଇକି ରୁମ୍ ଭିତରେ ରଖିଥିଲୁ, ଦେଖିଲା ବର୍ଷା ହେଲାନି। କିନ୍ତୁ ଆସିକି ଆମେ ଗାଁ ପହଞ୍ଚିଲାକୁ, ଗାଁ ବାଟେ ଏଇ ଆମର ଆଉ 3-4 କିଲୋମିଟର ଥିଲା ଗାଁକୁ ପହଞ୍ଚିବା ପାଇଁ, ସେଇ ସମୟରେ ସେଇଠି ପାଖରୁ ଦେଖିଲୁ ଯେ ଓଦା ହେଇ ହେଇ ରାସ୍ତା ହେଇଛି, ମାନେ ସେଇଠି ପାଖରୁ ବର୍ଷା ହେଇଛି, ମାନେ ଲୋକାଲ୍ ବାଟେ ବର୍ଷା ହେଇଛି। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ବର୍ଷା ହେଇଛି। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ମାଟି ପୁରା ଓଦା ହେଇଯାଇଛି। ଦେଖନ୍ତୁ ଭଲ ଭାବରେ ବାଡ଼ି ପଛ ଆଡ଼େ ଦେଖନ୍ତୁ, ଏଇଟା ଦେଖନ୍ତୁ ଓଦା ପୁରା, ଦେଖିଲେ ନା? ଜୋର ଟିକେ ବର୍ଷା ହେଇଯାଇଛି ଏ ବାଟେ। ଆଉ ଏଇଠୁ ଖାଣ୍ଡିଆ ଥିଲା ବାଡ଼, ଭାଇ ହେରିକା ଆଉ ଭାଉଜ ବାଡ଼ ବୁଜି ଦେଇଛନ୍ତି। ମୁଁ ଏବେ ଯାଉଛୁ କଲର୍ କାମ ତ ଯେ ବସୁଥିଲି, ସେତେ ବୁଲୁଥିଲି, ସେତେ ସାଥୀ ହେଇକି ବୁଝୁଥିଲେ, ବୁଝିଲେ ସାଙ୍ଗମାନେ? ଏଇଆ ତ ଆଉ ଯାହା ଦିନଚର୍ଯ୍ୟା ଯାହା ଦେଖିବାକୁ ପାଇବେ, ଯାହା ସିଚୁଏସନ୍ ହେବ। ଓ ବେଲାଟା ଗୋଟେ ଏଇଠି ଆଣିକି କିଏ ଭର୍ତ୍ତି କରିଦେଇଛି? ସେ ହଁ ଦିଏ ଭର୍ତ୍ତି କରିଦେଇଛି। ସାଙ୍ଗମାନେ ଦେଖିଲେ। ଆଉ ଗୋଟେ କାଲି ଘରଟା ଫିଟିଂ କରିଛନ୍ତି ଭାଇ ହେରିକା। ଇନ୍ଦିରାବାସ ଘରଟା ମିଳିଥିଲା, ଦୁଇପଟ ସାରା ଏଜଷ୍ଟ, ଏପଟଟା ଦେଖିପାରୁଥିବେ, ଏଜଷ୍ଟ ଥାକି ଦେଇଛନ୍ତି, ଏଜଷ୍ଟ ଥାକି ଦେଇଛନ୍ତି। ଦେଖନ୍ତୁ, ଯାଉ ପଛପଟ ବି ପଛ କରିଦେଇଛନ୍ତି, ବାରଣ୍ଡା ହେଇଗଲା, ଆଉ ଟେନସନ୍ ନାହିଁ। ସେ କଥା ଏଇଟା ତାଙ୍କର ଫାଷ୍ଟ ରହିଥିଲେ ଘରଟା ତିଆରି ହେଲା ବେଳକୁ କୁଟା ଘର କରିକି, ଏବେ ପ୍ରତିଷ୍ଠା କରି ସିଫ୍ଟିଂ ହେବେ ସେଇ ଘରକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଅବସ୍ଥା ହେଇଛି ଚଉରା ଦେଖନ୍ତୁ। ମୁଁ ତ ଇଏ ଯାଇପାରିବିନି। ଦେଖନ୍ତୁ ବର୍ଷାଟା କେତେ ଜୋର ହେଇଛି, ଏଇଠୁ ଅନୁମାନ କରିପାରୁଥିବେ ଆପଣମାନେ। ଚଉରା ମାନେ ତୁଳସୀ ଗଛଟା କ'ଣ ହେଇଛି ଅବସ୍ଥା, ପାଣି କେତେ ଜୋର ପଡ଼ିଛି, ବର୍ଷା ଜୋର କେତେ ଜୋର ପୁରା। ଉପରୁ ମାଟିଟାକୁ ଦେଖ, ଇଆଡ଼େ ସିଆଡ଼େ ଦାଗ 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 ଠୁପେ ଠୁପେ ବର୍ଷା ପାଣି ପଡ଼ିକି ପୁରା ନଷ୍ଟ କରିଦେଇଛି, ପୁରା ଗାତ ଗାତ ହେଇଯାଇଛି। ଦେଖିଲେ ସାଙ୍ଗମାନେ, ଏଇଆ ତ ସିଚୁଏସନ୍। ଓ ଦେଖିବା ଏବେ ବନ୍ଧ ଆଡ଼େ ବୁଲିବାକୁ ବି ଯିବା, ସେବାଟେ ଦେଖିବା କେତେ କିସ ପାଣି ହେଇଥିବ, ବନ୍ଧ ବାଟେ କ'ଣ ହାଲ ହାଲ ହେଇଥିବ, ସେପଟେ ଯିବା। ସେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କୁ ତ ଛାଡ଼େ, ଆଉ ସେଠି ଗଲେ ଦେଖିବା କ'ଣ ସିଚୁଏସନ୍, ରାସ୍ତା ଗୁଟା ଦେଖି ଦେଖି ଯିବା ଆଉ, ବୁଝିଲେ ନା ସାଙ୍ଗମାନେ? ବାଡ଼ି ପଟଟା ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ସପୁରୀ ଗଛଟାର ଫଣସ, ସପୁରୀ ଫଣସ ଦେଖନ୍ତୁ ଆସ୍ତେ ଆସ୍ତେ ବଡ଼ ହେଇଗଲାଣି। ସେଇଦିନ ଦେଖେଇଥିଲି ଛୋଟ ଥିଲା, ଭାବିକି ଆଜିକୁ ଟିକେ ବଡ଼ ହେଇଗଲାଣି। ସେ ଭିତରୁ ଗୋଟେ ଅଛି, ଦେଖାଯାଉନଥିବ ଭାଇ, ହାଲକା ଦେଖାଯାଉଛି। ଆଉ ଏବାଟେ ଦେଖନ୍ତୁ କଦଳୀ ପାଚାପୁଚି ମାନେ ବଡ଼ ହେଇଗଲାଣି। କଦଳୀ ଗଛଟା ଗଡ଼ି ଆସୁଥିଲା, ଦେଖନ୍ତୁ ଠେକଣା ଦିଆହେଇଛି, ବୁଝିଲେ ନା? ଏଇ ଶାଗ ବାଗ କିଛି ନଷ୍ଟ ହେଇଗଲା, ଆଉ ଖାଇପାରିଲେନି, ଆଉ ବଡ଼ ବି ହେଲାନି, ପୁରା କ'ଣ କଅଁରିଆ କଅଁରିଆ ହେଇଗଲା, ନାଲିରୁ କଅଁରିଆ କଅଁରିଆ ହେଇଯାଇଛି, ସବୁଜ ନାଲି କଅଁରିଆ ଯେମିତି ହେଇବା କଥା ହେଇଗଲା। ଆଉ ସାଙ୍ଗମାନେ, ଯିବି ସେଇ ବୁଲିବା ପାଇଁ ବନ୍ଧ ବାଟେ ଯେଉଁ, ସିଆଡ଼େ ଗଲେ ଆଉ କ'ଣ କ'ଣ ଦୃଶ୍ୟ ଦେଖିବା ପାଇଁ ପାଇବି ଆପଣମାନଙ୍କୁ ଦେଖେଇବି। କିସ ଖେଳୁଛୁ ସେଠି? କିସ ବନଉଛୁ? ହେଁ, କେକ୍ ବନଉଛୁ ନା? ଓ ଦେଖ କେମିତି କେକ୍ ବନଉଛି।